ଆଜି ଆମେ ଡିସ୍କସନ୍ କରିବା ପ୍ରାଣୀ ଟିସୁ ବା ଆନିମାଲ ଟିସୁ। ତ ଟିସୁ କହିଲେ କ'ଣ ବୁଝାଏ? ଗୋଟିଏ ଟିସୁ ଯାହାକି ଗ୍ରୁପ୍ ଅଫ୍ ସେଲ୍ ବା ଏକାଧିକ କୋଷରୁ ବନିଛି, ଆମେ ତାକୁ ଟିସୁ କହିଥାଉ। କିନ୍ତୁ ଆମେ ଉଦ୍ଭିଦ ଟିସୁ କଥା ଡିସ୍କସନ୍ କରିସାରିଥିଲେ ପ୍ରିଭିୟସ୍ କ୍ଲାସେସ୍ରେ, ତ ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ଉଦ୍ଭିଦ କୋଷ, ଉଦ୍ଭିଦ ଟିସୁ ବୁଝିବା ପାଇଁ। ଯଦି ଆମେ ଆନିମାଲ ଟିସୁ ବିଷୟରେ ଆଜି ଦେଖିବା କି ଆନିମାଲ ଟିସୁର ଏମାନଙ୍କ କାମ କ'ଣ? ଆନିମାଲ ତ ନିଜ ଖାଦ୍ୟ ଏଠି ସବୁ ନିଜେ କରିପାରୁଛି, ସବୁକିଛି କରିପାରୁଛି, ନିଜେ ଶୋଇପାରୁଛି, ଉଠିପାରୁଛି। ତ ଏଠି ହଁ, ଗଛ ତ କୁଆଡ଼େ ଯାଇପାରୁନଥିଲା, ନହେଲେ ସେଠି ୱାନ୍ ଟାଇପ୍ ଅଫ୍ ସେଠି ଥିଲା। ତ ନିଜେ ଏଠି ତ ନିଜେ ରାନ୍ଧି ବାଢ଼ି ଖାଇପାରୁଛି। ଫିର୍ ବି କାହିଁକି ଏ ଟିସୁର ପ୍ରେଜେଣ୍ଟ ନିହାତି ଦରକାର? ଆମେ ଦେଖିଥିଲେ କି ଯେମିତି ଉଦ୍ଭିଦମାନଙ୍କୁ ବି ସେ ପ୍ରୋଟେକ୍ଟ କରୁଛି ଏବଂ ତାଙ୍କୁ ସପୋର୍ଟ ଦେଉଛି, ତ ଏଠି ବି ସେମିତିକା ସେମ୍ କାମ କିଏ କରୁଛି? ଟିସୁ ଏଠି ଆନିମାଲମାନଙ୍କ ମଧ୍ୟରେ ବି କରୁଛି। ବେସିକାଲି ଆନିମାଲ୍ସଙ୍କ ମାନଙ୍କ ମଧ୍ୟରେ ଇନକ୍ଲୁଡ଼ିଂ ହ୍ୟୁମାନ୍, ମାନେ ମଣିଷକୁ ବି ମଧ୍ୟ ଲଗେଇକି ଚାରି ପ୍ରକାର ଟିସୁ ଆମେ ଦେଖିବାକୁ ପାଇଥାଉ ଆମର ଆନିମାଲ ଟିସୁ। ଆନିମାଲଙ୍କ ମାନଙ୍କ ମଧ୍ୟରେ ଟିସୁର ଏଠି କାମ କ'ଣ? ଯଦି ମୁଁ ଆପଣଙ୍କୁ କହିବି, ଆମେ ମାନେ ଗୋଟେ ପରେ ଗୋଟେ ଦେଖିବା କି କାହାର କ'ଣ ସ୍ପେସିସ୍ ରହିଛି। କିଏ ହାତରେ କାମ କରୁଥିଲା ବେଳେ କିଏ ଗୋଡ଼ରେ କାମ କରୁଛି, କିଏ ମୁଣ୍ଡରେ କାମ କରୁଥିଲା ବେଳେ କିଏ ପେଟରେ କାମ କରୁଛି। ଏମିତିଆ ତ ଅଛନ୍ତି, ସ୍ପେଶାଲ କ୍ୟାରେକ୍ଟର ନେଇକି ଅଛନ୍ତି ଓଭିୟସଲି। କିନ୍ତୁ ଆମେ ଯଦି ବେସିକାଲି କହିପାରିବା, ଏମାନେ ଆମକୁ ପ୍ରୋଟେକ୍ଟ କରୁଛନ୍ତି ବାହ୍ୟ ଆଟାକରୁ ବା ବାହ୍ୟ ଆକରଣ, ମାନେ ଆବରଣରୁ ସେ ଆମକୁ ପ୍ରୋଟେକ୍ଟ କରୁଛନ୍ତି। କାହା ଦ୍ୱାରା? ବାହ୍ୟ ଆଟାକରୁ ସେମାନେ କେମିତି ପ୍ରୋଟେକ୍ଟ କରୁଛନ୍ତି? ଆମ ସ୍କିନ୍ ଦ୍ୱାରା। ସେମିତି ଆମ ଆବର୍ଜନା ନିଷ୍କାସନ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି, ଆମକୁ ଷ୍ଟ୍ରେନ୍ଥ ମଧ୍ୟ ଦେଉଛନ୍ତି, ଆମକୁ ଠିକ୍ ଟାଇମ୍ର ଠିକ୍ ଜାଗାରେ ଆଲର୍ଟ ବି ମଧ୍ୟ କରାଉଛନ୍ତି। ଯଦି ମୁଁ ଆପଣଙ୍କୁ କହିବି କି ଚାରି ପ୍ରକାର ଆନିମାଲ ଟିସୁ ଆମର କ'ଣ ରହିଛି? ଫାର୍ଷ୍ଟ ରହିଛି ଆମର ଏପିଥେଲିଆଲ ରହିଛି, ଦେନ୍ ଆମର କନେକ୍ଟିଭ ଟିସୁ ରହିଛି, ଯେଉଁଟାକି ଆମେ କ'ଣ କହିଥାଉ? ସଂଯୋଜକ ଟିସୁ କହିଥାଉ। ଦେନ୍ ଆମର ପେଶୀ ଟିସୁ ରହିଛି, ଯେଉଁଟାକି ମସଲ୍ ଟିସୁ ଆମେ କହିଥାଉ। ଦେନ୍ ସ୍ନାୟୁ ଟିସୁ, ଯେଉଁଟାକି ଆମେ ନର୍ଭ ଟିସୁ ବୋଲି ମଧ୍ୟ ଆମେ କହିଥାଉ। ଫାର୍ଷ୍ଟ ଦେଖିବା ଏପିଥେଲିଆଲ ଟିସୁ। ଏପିଥେଲିଆଲର ଅର୍ଥ କ'ଣ? ଏପିଥେଲିଆଲର ଅର୍ଥ ଆପଣଙ୍କର ବି ଏଠି ମଧ୍ୟ ଲେଖିଛି, ଆବୃତ ବା ଆବରଣ। ଯେକୌଣସି ଗୋଟେ ଲେଖିଲେ ବି ଚଳିବ। ଆପଣଙ୍କ ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି। ଏପିଥେଲିଆଲ କହିଲେ ଆପଣ କ'ଣ ବୁଝନ୍ତି ବା ଏପିଥେଲିଆଲର ଅର୍ଥ କହିଲେ କ'ଣ ବୁଝନ୍ତି? ଆବୃତ ବା ଆବରଣ। ଦେଖନ୍ତୁ, ଏପିଥେଲିଆଲର ଅର୍ଥ କହିଲେ କ'ଣ ବୁଝନ୍ତି ଏବଂ ଏପିଥେଲିଆଲ କହିଲେ କ'ଣ ବୁଝନ୍ତି, ଦୁଇଟା ଯାକ ଏକା ଜିନିଷ। ଯଦି ଆପଣଙ୍କୁ ସର୍ଟ କ୍ୱେଶ୍ଚନରେ ପଚାରିଥିବ, ତ ଆପଣ ଆବୃତ ବା ଆବରଣ ଲେଖିବେ। କିନ୍ତୁ ଏପିଥେଲିଆଲ କହିଲେ କ'ଣ ବୁଝନ୍ତି ଯଦି ସଂକ୍ଷିପ୍ତରେ ଲେଖିବା ପାଇଁ ଦେଇଥିବ, ତ ଓଭିୟସଲି ଆପଣ ଆବରଣ ଲେଖିକି ଯାହା ଆଗକୁ ଆମେ ଡିସ୍କସନ୍ କରିବା ତା ଦେହରୁ ଆପଣ କିଛି ପଏଣ୍ଟ ଆପଣ ଲେଖିବେ, ତାହେଲେ ଯାଇକି ଆପଣ 2 ମାର୍କସ୍ କଲେକ୍ଟ କରିପାରିବେ। ମୁଁ ଆପଣଙ୍କୁ କହିଲି କି ଆମକୁ ଯେମିତି ବାହାର ଇନଫେକ୍ସନ୍ରୁ ଆମକୁ କିଏ, ଆମ ଟିସୁ ହିଁ ଆମକୁ ପ୍ରୋଟେକ୍ଟ କରେ, କାହିଁକିନା ତାର କାମ ହେଉଛି ପ୍ରୋଟେକ୍ଟ କରିବା। ତ ଏଠି ଏପିଥେଲିଆଲ ମଧ୍ୟ ସେହି କାମ କରୁଛି। କାହା ସାହାଯ୍ୟରେ? ଆମ ସ୍କିନ୍ ସାହାଯ୍ୟରେ। ତ ସ୍କିନ୍ ସାହାଯ୍ୟରେ ଆମ ଶରୀରକୁ ବାହାର ପଟରୁ ସେ କ'ଣ କରୁଛି? ରକ୍ଷା କରୁଛି। ଯେମିତିକି ଗଛର ବକଳ ବାହାର ପଟରୁ ତାକୁ ରକ୍ଷା କରେ, ତ ଏଠି ସେମିତି ଆମ ସ୍କିନ୍ ଆମକୁ ରକ୍ଷା କରୁଛି। ଏବଂ ଆମର ସେମିତି ବି ବିଭିନ୍ନ ପ୍ରକାର ଅଙ୍ଗ ଅଛନ୍ତି, ଯେମିତିକି ଆମକୁ ଭିତର ପଟରୁ ବି ମଧ୍ୟ, ମାନେ ଇଣ୍ଟରନାଲି ଆମକୁ କ'ଣ କରନ୍ତି? ରକ୍ଷା କରନ୍ତି। ଯେମିତିକି ମୁଖ ଗୃହର ପୃଷ୍ଠସ୍ତର ଯେମିତିକି ଆମକୁ ରକ୍ଷା କରେ। ଦେଖନ୍ତୁ, ମୁଖ ଗୃହର ପୃଷ୍ଠ ସ୍ତର ମାନେ ଯେଉଁ ରିଢ଼ା ଯେଉଁଟାକି କହିଥାଉ, ତ ସେଇଟା। ଦେନ୍ ଶିରାର ଯେମିତି ଧମନୀ ତାକୁ ରକ୍ଷା କରିଥାଏ। ଦେନ୍ ଆମର ବୃକକର ମୂତ୍ରନଳୀ ଯେମିତିକା ତାକୁ ରକ୍ଷା କରିଥାଏ। ତ ଇଏ ସବୁ ନିଜ ନିଜକୁ ରକ୍ଷା କରିଥାନ୍ତି। ଇଏ ଟିସୁ ମାନେ ରକ୍ଷା କରିଥାନ୍ତି କେମିତିକା? ଭିତର ପଟରୁ ଆମକୁ ରକ୍ଷା କରିଥାନ୍ତି। ଏପିଥେଲିଆଲ ଟିସୁର ଲକ୍ଷଣ କ'ଣ ଆମେ ଯଦି ଜାଣିବା, ଏଥିରେ ଅନ୍ତଃକୋଷୀୟ ସ୍ଥାନ ନଥାଏ ଏବଂ ଅନ୍ତଃକୋଷୀୟ ଆଧାର ବି ମଧ୍ୟ ନଥାଏ। ଯେମିତିକି ଆମେ ଦେଖିଥିଲେ ପ୍ୟାରେନକାଇମାରେ, ଯେମିତିକା ଦେଖିଥିଲେ, ସେଥିରେ କ'ଣ ଥିଲା? ଆମର ଅନ୍ତଃକୋଷୀୟ ସ୍ଥାନ ସେଠି ଥିଲା। ତ ସେଥିପାଇଁ ତାର ଯେଉଁ ମାନେ ଆକାର ଗୁଡ଼ାକ କେମିତି ଥିଲା? ଆମର ଗୋଲାକାର ବା ଡିମ୍ବାକାର ଭଳିଆ ଥିଲା। ତ ସେଥିପାଇଁ ଯେମିତି ଗୋଲାକାର ଯଦି ଗୋଟେ କଣ୍ଟିନ୍ୟୁ ଫର୍ମରେ ରହିବ ଏମିତିକା, ତ ଓଭିୟସଲି ଆପଣଙ୍କୁ ତ ଜାଗା ମିଳିଯିବ ନା, ଯାହା ବି ହେଲେ ଆପଣଙ୍କୁ ଗ୍ୟାପ୍ କେଉଁଠି ନା କେଉଁଠି ମିଳିବ। କିନ୍ତୁ ଯେହେତୁ ଏଠି ଅନ୍ତଃକୋଷୀୟ ସ୍ଥାନ ନାହିଁ ବା ଆଧାର ସ୍ଥାନ ଏଠି ନାହିଁ, ଅନ୍ତଃକୋଷୀୟ ଆଧାର ସ୍ଥାନ ନାହିଁ, ତ ଓଭିୟସଲି ଏହା କଣ୍ଟିନ୍ୟୁଅସ୍ ଫର୍ମରେ ରହିବ। ପୁରା କଣ୍ଟିନ୍ୟୁଅସ୍ ଫର୍ମରେ ମଞ୍ଜି, ମାନେ ମଞ୍ଜି ଟାଇପ୍ର କଣ୍ଟିନ୍ୟୁଅସ୍ ଫର୍ମରେ ୟାର ଆକାର ହେବ ଏବଂ ଏହାର କୋଷ ଗୁଡ଼ିକ ପୁନର୍ଭରଣ ହେଇପାରିବ, ଯେଉଁଟାକି ରିଜେନେରେଟ୍, ଯଦି କେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଛି, ସେ ପୁଣି ରିଜେନେରେଟ୍ କରି। ଏବଂ ଏମାନଙ୍କ ସେଲ୍ ଯେଉଁ ଆମର ବେସମେଣ୍ଟ ମେମ୍ବ୍ରେନ୍ସ ଉପରେ ପ୍ରେଜେଣ୍ଟ ଥାନ୍ତି। ଯେହେତୁ ବେସମେଣ୍ଟ ମେମ୍ବ୍ରେନ୍ସ ଉପରେ ପ୍ରେଜେଣ୍ଟ ରହୁଛନ୍ତି, ତ ସେଥିପାଇଁ କ'ଣ ଆମର ଯେଉଁ ବ୍ଲଡ଼ ସାର୍କୁଲେସନ୍, ମାନେ ରେଚନ, ପ୍ରଚନ, ଡାଇଜେଷ୍ଟିଭ୍ ସିଷ୍ଟମ୍, ଇଏ ସବୁ ଆମର ହେଇପାରୁଛି। କେଉଁଥିପାଇଁ? କାହିଁକିନା ଏହାର ସେଲ୍ ଗୁଡ଼ିକ ବେସମେଣ୍ଟ ଉପରେ ହିଁ ପ୍ରେଜେଣ୍ଟ। ଏପିଥେଲିଆଲ ଟିସ୍ୟୁର କାର୍ଯ୍ୟ କ'ଣ? ଶରୀରକୁ ଜଳ, ଆଘାତ, ବାୟୁ ରୋଗ, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ପ୍ରୋଟେକ୍ଟ କରିବ ଇଏ ଶରୀରକୁ। କାହିଁକି ଏତେ ମାତ୍ରାରେ ପ୍ରୋଟେକ୍ଟ କରୁଛେ? କାହିଁକି ନା ଇଏ ବଡ଼ିର ସବୁ ପାର୍ଟରେ କଣ୍ଟିନ୍ୟୁଅସଲି ପ୍ରେଜେଣ୍ଟ ଅଛି। ପୁରା ଯେଉଁଠି ଆପଣ ଦେଖିବେ ଠୁସି ଠୁସିକା ରହିଛି। କିଏ? ଏପିଥେଲିଆଲ ରହିଛି। ଏବଂ ଇଏ ବି ମଧ୍ୟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି ନା, କାହିଁକିନା ଆମେ ଦେଖିଥିଲେ ନା କଣ୍ଟିନ୍ୟୁଅସ୍ ସିଡ୍ ଫର୍ମରେ ଅଛି। ତ ଓଭିୟସଲି ଇଏ ଆମକୁ ରକ୍ଷା ବି ମଧ୍ୟ ହେଭି ମାତ୍ରାରେ କରିବ। ଏବଂ ଇଏ ତା ସହିତ କ'ଣ କରୁଛି? ଯେମିତିକି ଆମର ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୟନ ଏବଂ ଶ୍ୱାସକ୍ରିୟା ନେବାରେ ଇଏ ଏବଂ ପ୍ରଜନନରେ ମଧ୍ୟ ଇଏ ସାହାଯ୍ୟ କରୁଛି। ଏବଂ ତା ସହିତ ବି ମଧ୍ୟ କ'ଣ କରୁଛି? ଆମର ଯେଉଁ ଆବର୍ଜନା ଅଛି, ମାନେ ଆମେ ଖାଇସାରିଲା ପରେ, ମାନେ ଡାଇଜେସନ୍ ହେଇସାରିଲା ପରେ ଆମେ ଯେଉଁ ମଳ ତ୍ୟାଗ କରୁଛେ ଏବଂ ଆବର୍ଜନାକୁ ଯେଉଁ କାଢ଼ିବାରେ କିଏ ସାହାଯ୍ୟ କରୁଛି? ଆମର ଏପିଥେଲିଆଲ ମଧ୍ୟ ସାହାଯ୍ୟ କରୁଛି। ଏବଂ ଆମେ ଯଦି ଦେଖିବା, ଏପିଥେଲିଆଲ ଟିସ୍ୟୁକୁ ଦୁଇ ପ୍ରକାର ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଆମର ସିମ୍ପଲ୍ ଏପିଥେଲିୟମ୍ ଏବଂ ଅନ୍ୟଟି ହେଉଛି stratified epithelium. Simple epithelium tissue. Simple epithelium ଟିସ୍ୟୁକୁ ଆମେ ଫୋର୍ ଟାଇପ୍ରେ ଡିଭାଇଡ଼ କରିଛେ। ଫାର୍ଷ୍ଟ ପାର୍ଟ କ'ଣ ହେଉଛି? Squamous epithelium tissue. ତ ସ୍କ୍ୱାମସ୍ ଏପିଥେଲିୟମ୍ ଟିସ୍ୟୁକୁ ଯଦି ଆମେ ଭଲ ଭାବରେ ଦେଖିବା, ତ ୟାର ଷ୍ଟ୍ରକ୍ଚର କଥା ଯଦି ଆମେ କଥା ହେବା, ତ ଷ୍ଟ୍ରକ୍ଚର ନା ଆପଣଙ୍କୁ ଗୋଟେ ଫ୍ଲୋର୍ ଟାଇପ୍ର ବା ଗୋଟେ ଥାଳି ଟାଇପ୍ର ଆପଣଙ୍କୁ ନଜର ଆସିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଏଥିରେ ଥିବା ସେଲ୍ ବା କୋଷ ଗୁଡ଼ିକ ବହୁତ ପତଳା ଏବଂ ଚେପ୍ଟା ଏବଂ ଏକ ଇରେଗୁଲାର ଫର୍ମରେ ରହିଥାନ୍ତି। ଇରେଗୁଲାର ଫର୍ମ କେମିତି? ଯେମିତିକି ମୁଁ ଆପଣଙ୍କୁ କହିବି କି ଘରେ ମାର୍ବଲ ଯାହାର ବିଛା ହେଇଥିବ, ମାର୍ବଲ୍ସକୁ ଆପଣ ଲକ୍ଷ୍ୟ କରିବେ, ଟାଇଲ୍ସକୁ ନୁହଁ। ଟାଇଲ୍ସ ତ ବେସିକାଲି ସିକ୍ୱେନ୍ସ ୱାଇଜ୍ ବିଛା ହେଇଥାଏ ଏବଂ କିନ୍ତୁ ମାର୍ବଲ ବହୁତ ଟାଇମ୍ରେ ଆପଣ ଦେଖିଥିବେ ସିକ୍ୱେନ୍ସ ୱାଇଜ୍ ବିଛା ହେଇ ନଥାଏ। କାହିଁକିନା ଆପଣ ଦେଖିବେ ଗୋଟେ ଜାଗାରେ ବହୁତ ବଡ଼ଟେ ହେଇଯାଇଛି, ଗୋଟେ ଜାଗାରେ ଛୋଟଟେ ହେଇଛି। ଏମିତି ଟାଇପ୍ର ଆପଣଙ୍କୁ ଦେଖିବାକୁ ଟାଇଲ୍ସ ଦେଖିବାକୁ ମିଳିଥାଏ। ଗୋଟେ ଇରେଗୁଲାର ଟାଇଲ୍ସ ଆପଣଙ୍କୁ ବିଛା ହେଇଥିବାର ଦେଖିବାକୁ ମିଳିଥାଏ। କେଉଁଠି? ଆପଣଙ୍କ ଫ୍ଲୋରରେ। ଏବଂ ଆପଣ ଗୋଟେ ଥାଳି ସେପ୍ରେ ବି ଦେଖିପାରିବେ, କ୍ୟାରମ୍ ବୋର୍ଡ଼ ସେପ୍ରେ ବି ମଧ୍ୟ ଦେଖିପାରିବେ। ଯାହାର କି ଯେମିତିକି ମୁଁ ଯଦି ଆପଣଙ୍କ ଫ୍ଲୋର୍ କଥା କହିବି, ତ ଫ୍ଲୋର୍ର ଯେଉଁ ହାଇଟ୍ କି ଥାଳିର ହାଇଟ୍ କି କ୍ୟାରମ୍ ବୋର୍ଡ଼ର ହାଇଟ୍, ତାଙ୍କ ହାଇଟ୍ ଅପେକ୍ଷା ତାଙ୍କ ଯେଉଁ ପ୍ରସ୍ଥଟା ଅଧିକ। ଆପଣ ଏ ଚିତ୍ରକୁ ଲକ୍ଷ୍ୟ କରନ୍ତୁ, ଆପଣ ଦେଖିପାରିବେ କି ଏମାନେ କେମିତିକା ଫର୍ମରେ ରହିଛନ୍ତି। ଏଠି ଗୋଟେ ଫର୍ମରେ, ଏଠି ବି ସେମାନେ ଅଲଗା ଟାଇପ୍ର ଫର୍ମରେ ରହିଛନ୍ତି, ଯେଉଁଟାକି ଆମେ ଇରେଗୁଲାର ଫର୍ମ ମଧ୍ୟ କହିଥାଉ। ଏବଂ ଏମାନଙ୍କ ପ୍ରେଜେଣ୍ଟ କେଉଁଠି ଥାଏ? ଯେମିତିକି ଖାଦ୍ୟନଳୀର ଭିତର ପାର୍ଶ୍ୱରେ, ଫୁସଫୁସରେ ପ୍ରେଜେଣ୍ଟ ଥାନ୍ତି ଏବଂ ଆମ ରକ୍ତନଳୀର ଭିତର ସ୍ତରରେ ମଧ୍ୟ ଏମାନଙ୍କ ପ୍ରେଜେଣ୍ଟ ଆମକୁ ଦେଖିବାକୁ ମିଳିଥାଏ। କଲମନାର ଏପିଥେଲିୟମ୍ ବା ସ୍ତମ୍ଭାକାର ଏପିଥେଲିୟମ୍। ତ ସ୍ତମ୍ଭାକାର ବା କଲମରୁ ଆପଣଙ୍କୁ ଆଇଡ଼ିଆ ମିଳିଯାଉଥିବ କି ଏମାନଙ୍କ ଷ୍ଟ୍ରକ୍ଚର ଆମେ କେମିତିକା କାଟିବା। ଯେମିତି ଆମେ ପୂର୍ବରୁ କାଟିଥିଲେ ସ୍କ୍ୱାମସ୍ ଏପିଥେଲିୟମ୍, ଯେମିତିକି କି ସିଏ ଇରେଗୁଲାର ଫର୍ମରେ ଥିଲା, ତ ଆମେ ସେମିତି କିଛି ଡିଫାଇନ୍ କରିପାରୁନଥିଲେ କି ଇଏ କେଉଁ ଷ୍ଟ୍ରକ୍ଚର ଆମେ କାଟିପାରିବା। କାହିଁକିନା ଆମକୁ ଷ୍ଟ୍ରକ୍ଚର କାଟିଦେଲେ ଆମକୁ ଜଷ୍ଟ ଯଦି 5 ମାର୍କରେ ଆପଣଙ୍କୁ କ୍ୱେଶ୍ଚନ୍ ଆସେ ଆ ବିଷୟରେ ଲେଖିବା ପାଇଁ, ତ ଓନ୍ଲି ଷ୍ଟ୍ରକ୍ଚରରେ ଆପଣଙ୍କୁ 1 ମାର୍କ ମିଳିଯିବ। ଏମିତି ବି ବେଳେବେଳେ ଷ୍ଟ୍ରକ୍ଚର କାଟିବା ପାଇଁ ପକାଇ ଦିଏ। ଓଭିୟସଲି ଆପଣଙ୍କୁ ଏଥିରେ ସବୁ ଷ୍ଟ୍ରକ୍ଚର କାଟିବା ପାଇଁ ପକାଇବନି, ଯେମିତିକି ହାର୍ଟର ଚିତ୍ର, ବୃକକର ଚିତ୍ର, କିଡ଼ନୀର ଚିତ୍ର, ଏଇସବୁ ଆପଣଙ୍କୁ ପକାଇଥାଏ। ଏବଂ ଏମାନଙ୍କ ଚିତ୍ର ଆମେ କେମିତି ଦେଖିଲେ? ସ୍ତମ୍ଭାକାର, ଯେମିତିକି ଖୁଣ୍ଟ ଟାଇପ୍ର ବା ପୋଲ୍ ଟାଇପ୍ର ବା ଆପଣଙ୍କ ଘରେ ଯେଉଁ ଖମ୍ବ ଥାଏ। ତ ଇଏ ଆପଣଙ୍କ ଡଟ୍ ଆପଣ ନେଇଯାଆନ୍ତୁ, ପେନ୍ ନେଇଯାଆନ୍ତୁ, ତ ସେମିତିକା ଏହାର ଫିଗର ଆପଣଙ୍କୁ ରହିବ, ବଟ୍ ଡଟ୍ରେ କେପ୍ ଦେଇକି ସେମିତିକା ଫିଗର କାଟିବେ। ତାହେଲେ ଆମେ ଜାଣିଲେ କ'ଣ? ଗୋଟେ ପେନ୍ର ଯଦି ହାଇଟ୍ ମାନେ ଉଚ୍ଚତା ଅଧିକା ନା ପ୍ରସ୍ଥ ଅଧିକା? ଓଭିୟସଲି ଉଚ୍ଚତା ଅଧିକା। ତାହେଲେ ଆମେ ଜାଣିଲେ ସ୍ତମ୍ଭାକାର ଏପିଥେଲିୟମର ପ୍ରସ୍ଥ ଅପେକ୍ଷା ଉଚ୍ଚତା ଅଧିକା। ଏବଂ ଆମେ ଯଦି ଦେଖିବା କି ଏମାନେ ଆକ୍ଚୁଆଲି କେଉଁଠି ପ୍ରେଜେଣ୍ଟ ଥାନ୍ତି, ପାକସ୍ଥଳୀର ଭିତରେ ଏମାନେ ପ୍ରେଜେଣ୍ଟ ଥାନ୍ତି, ବୃହଦାନ୍ତରେ ପ୍ରେଜେଣ୍ଟ ଥାନ୍ତି, ଦେନ୍ ପିତ୍ତକୋଷରେ ପ୍ରେଜେଣ୍ଟ ଥାନ୍ତି, ପିତ୍ତନଳୀ ଗ୍ରନ୍ଥରେ ଏମାନେ ପ୍ରେଜେଣ୍ଟ ଥାନ୍ତି। ଏବଂ ଏମାନଙ୍କ କାର୍ଯ୍ୟ ଯଦି ଆମେ ଦେଖିବା, ତାହେଲେ କାର୍ଯ୍ୟ ସେମ୍ ରହିବ। କ'ଣ ରହିବ? ପ୍ରୋଟେକ୍ସନ୍ କରିବା, ଶୋଷଣ କରିବା ଏବଂ କ୍ଷରଣ କରିବା। ଗରେ ଦେଖିବା କ୍ୟୁବଏଡାଲ ଏପିଥେଲିୟମ୍ ବା ଘନାକାର ଏପିଥେଲିୟମ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଘନାକାର ବା କ୍ୟୁବଏଡାଲରୁ ଆପଣ ଜାଣିପାରୁଥିବେ କି ଏହାର ଷ୍ଟ୍ରକ୍ଚର ଆପଣଙ୍କୁ କେମିତିକା ଦେଖିବାକୁ ମିଳିବ। ତ ଓଭିୟସଲି ଆପଣଙ୍କୁ କ୍ୟୁବ୍ ଭଳି ଷ୍ଟ୍ରକ୍ଚର ଏହାର ଦେଖିବାକୁ ମିଳିବ। ଯେମିତି ଆପଣ ଏଠି ଦେଖନ୍ତୁ, କ୍ୟୁବ୍ କ୍ୟୁବ୍ ଟାଇପ୍ର କଣ୍ଟିନ୍ୟୁ ଫର୍ମରେ ଯାଇଛି।
ତ ଓଭିୟସଲି ଯେହେତୁ ଇଏ କ୍ୟୁବ୍ର ଷ୍ଟ୍ରକ୍ଚର ଫର୍ମ କରୁଛି, ତାହେଲେ ଏହାର ଉଚ୍ଚତା ଏବଂ ପ୍ରସ୍ଥ ମଧ୍ୟ ଦୁଇଟି ଯାକ ସମାନ ରହିବ। ଆମେ ଯଦି ଦେଖିବା କି ଏମାନଙ୍କ ପ୍ରେଜେଣ୍ଟ କେଉଁଠି, ଏମାନେ କେଉଁଠି କେଉଁଠି ଜାଗାରେ ପ୍ରେଜେଣ୍ଟ ରହିଛନ୍ତି, ଯେମିତିକି ଆମର ସ୍ୱେଟ୍ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ। ତ ଥାଇରଏଡ଼ ଗ୍ଲାଣ୍ଡ ଆମର କେଉଁଠି ଥାଏ? ବେକରେ ଥାଏ। ତ ଓଭିୟସଲି ଏମାନେ ବେକରେ ହିଁ ପ୍ରେଜେଣ୍ଟ ରହିବେ। ଏବଂ ଥାଇରଏଡ଼ ଗ୍ଲାଣ୍ଡ ଆମର କ'ଣ କରେ? ହରମୋନ୍ ବି ମଧ୍ୟ କ୍ଷରଣ କରିଥାଏ। ତ ଏମାନେ ହରମୋନ୍ ବି ମଧ୍ୟ ପ୍ରେଜେଣ୍ଟ ରହିବେ ଏବଂ ସାଲଭାରି ଗ୍ଲାଣ୍ଡରେ ମଧ୍ୟ ପ୍ରେଜେଣ୍ଟ ରୁହନ୍ତି। ତା ସହିତ ଆମର କେଉଁଠି ରୁହନ୍ତି? ବୃକକୀୟ ନଳିକାରେ, ଯକୃତରେ, ଓଭାରିରେ। ତ ଇଏ ସବୁଥିରେ ମଧ୍ୟ କ'ଣ କରିକି ରହିଥାନ୍ତି? ଏମାନେ ଆବରଣ କରିକି ରହିଥାନ୍ତି। ତ ଆକ୍ଚୁଆଲି ଏମାନଙ୍କ କାମ ବି ତ ଆବରଣ କରିବା ନା। ଦେନ୍ ଆମେ ଯଦି ଦେଖିବା କି ଏମାନଙ୍କ କାର୍ଯ୍ୟ ଆକ୍ଚୁଆଲି କ'ଣ, ଏମାନଙ୍କ କାର୍ଯ୍ୟ ହେଉଛି ଯେମିତିକି ଶୋଷଣ କରିବା, କ୍ଷରଣ କରିବା ଏବଂ ପ୍ରୋଟେକ୍ସନ୍ କରିବା। କାହିଁକିନା ଆମର ଏପିଥେଲିୟମର କାମ ବି ତ ପ୍ରୋଟେକ୍ଟ କରିବା ନା। ତ ଓଭିୟସଲି ଆହା ଅଣ୍ଡରରେ ଯିଏ ଆସିବ ଏବଂ ଏପିଥେଲିୟମ ଯେଉଁଠି ଯେଉଁଠି ବି ଯେକୌଣସି ପାର୍ଟରେ ଆମର ପ୍ରେଜେଣ୍ଟ ହେବ, ସିଏ ଆମକୁ କ'ଣ କରିବ? ଫାଷ୍ଟ କାମ ତ ସିଏ ଆମକୁ ପ୍ରୋଟେକ୍ଟ ହିଁ କରିବ। ସିମ୍ପଲ୍ ଏପିଥେଲିୟମ ଟିସ୍ୟୁର ଲାଷ୍ଟ ପାର୍ଟକୁ ଆମେ ଡିସ୍କସନ୍ କରିବା, ଯାହା ରହିଛି ସୁଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ ବା କୂଟ ସ୍ତରୀକୃତ ଏପିଥେଲିୟମ। ତ ଦେଖନ୍ତୁ, କୂଟ ସ୍ତରୀକୃତ ମାନେ ଡିଫରେଣ୍ଟ, ମାନେ ବହୁତ ଜଟିଳ ଏଥିରେ ସ୍ତର ରହିଛି। ଯେମିତିକି ଆପଣ ଏହାର ଫିଗରକୁ ଦେଖିପାରୁଥିବେ, ଆପଣଙ୍କର କେଉଁଠି ଫିଗରରେ ବଡ଼ ହେଇଯାଇଛି, କେଉଁଠି ଏମିତି ଲମ୍ବା ହେଇଛି, କେଉଁଠି ଚେପ୍ଟା ହେଇଛି। ତ ୟାର ଯେଉଁ ଫିଗର ଆମେ ଡିଟରମାଇନ୍ କରିପାରିବାନି କି ଇଏ କେଉଁ ପ୍ରକାର ଭାବରେ ରହିଛି। ତାହେଲେ ଆମେ ଜାଣିବା କି ୟାର ଯେଉଁ କୋଷ ଗୁଡ଼ିକ ଅସମାନ ଟାଇପ୍ର, ମାନେ ଇକ୍ୱାଲ୍ ହେଇକି ରହି ନାହିଁ। ଏବଂ ଏହାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେଉଁ ଏଠି ଯେଉଁ ଏପିଥେଲିୟମ୍ ପ୍ରେଜେଣ୍ଟ ରହୁଛି, ଏଇ ଏପିଥେଲିୟମର ଟିସ୍ୟୁ ଗୁଡ଼ିକ ବା କୋଷ, ଟିସ୍ୟୁର କୋଷ ଗୁଡ଼ିକ କେଉଁଠି ପ୍ରେଜେଣ୍ଟ ଥାଆନ୍ତି? ଆଧାର ଝିଲ୍ଲି ଉପରେ ହିଁ ପ୍ରେଜେଣ୍ଟ ଥାଆନ୍ତି। ଏବଂ ଆମେ ଦେଖିବା କି ଯଦି ଏମାନେ ଆମ ଶରୀରର କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ଥାଆନ୍ତି, ଆମର ଘ୍ରାଣ ପଥରେ ପ୍ରେଜେଣ୍ଟ ଥାଆନ୍ତି ଏବଂ ଶ୍ୱାସନଳୀରେ ପ୍ରେଜେଣ୍ଟ ଥାଆନ୍ତି। ତାହେଲେ ଯେହେତୁ ଏମାନେ ଘ୍ରାଣ ପଥ ଏବଂ ଶ୍ୱାସନଳୀରେ ପ୍ରେଜେଣ୍ଟ ରହୁଛନ୍ତି, ତାହେଲେ ଏମାନଙ୍କ କାର୍ଯ୍ୟ ଓଭିୟସଲି କ'ଣ ରହିବ? ଆମର ଯେଉଁ ତରଳ ପଦାର୍ଥ ରହିଛି, ତରଳ ପଦାର୍ଥର ଟ୍ରାନ୍ସପୋର୍ଟ, ମାନେ ଟ୍ରାନ୍ସପୋର୍ଟରେ ଏମାନେ ସାହାଯ୍ୟ କରିଥାନ୍ତି। କିଏ କରିଥାନ୍ତି? ଆମର ସୁଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍ କରିଥାନ୍ତି। ଏପିଥେଲିୟମର ସେକେଣ୍ଡ କ୍ୟାଟାଗୋରୀ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍ ବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ଦେଖନ୍ତୁ, ଜଟିଳ ଏବଂ ବହୁ ସ୍ତର ବିଶିଷ୍ଟ। ତ ଓଭିୟସଲି ଆପଣଙ୍କ ଏଇଠୁ ଆପଣଙ୍କୁ ଜଣାପଡ଼ିଯାଉଥିବ କି ଇଏ ଗୋଟେ ସ୍ତରରୁ ବନେଇ ହେଇନାହିଁ। ତ ଏଥିରେ ଆମର କ'ଣ ବହୁତ ପ୍ରକାର, ମାନେ ଏକାଧିକ, ମାନେ ଗ୍ରୁପ୍ ଅଫ୍ ସ୍ତରରୁ ଏମାନେ ବନେଇଛନ୍ତି। ଏବଂ ଆମେ ଯଦି କହିବା କି ଏମାନେ ଶରୀରର କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ଥାଆନ୍ତି, ଆମର ଡାଇଜେଷ୍ଟିଭ୍ ଟ୍ୟୁବ୍ରେ ପ୍ରେଜେଣ୍ଟ ଥାଆନ୍ତି, ୟୁରିନାଲ ବ୍ଲାଡରରେ ପ୍ରେଜେଣ୍ଟ ଥାଆନ୍ତି, ଯେମିତିକି ଆପଣଙ୍କର ଅଧଚର୍ମରେ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦନଳୀ, ସ୍ୱେଦଗ୍ରନ୍ଥି ଏବଂ ମୂତ୍ରଥଳୀରେ ଆଦିରେ ପ୍ରେଜେଣ୍ଟ ଥାଆନ୍ତି। ଏବଂ ତା ସହିତ ବିଭିନ୍ନ ଗ୍ରନ୍ଥିରେ ପ୍ରେଜେଣ୍ଟ ଥାଆନ୍ତି, ଯେଉଁଟାକି ଆମେ ଗ୍ଲାଣ୍ଡ କହିଥାଉ, ଏବଂ ଜନନ ଆବରଣରେ ମଧ୍ୟ ପ୍ରେଜେଣ୍ଟ ଥାଆନ୍ତି। ୱାନ୍ସ ଯଦି ଆମେ ଆଜିର କ୍ଲାସ୍କୁ, ଓନ୍ଲି ଆଜିର କ୍ଲାସ୍କୁ ରିକଲ୍ କରିବା, ତାହେଲେ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିଲେ? ଆମେ ପ୍ରାଣୀ ଟିସ୍ୟୁ ବିଷୟରେ ଦେଖିଲେ। ପ୍ରାଣୀ ଟିସ୍ୟୁକୁ ଆମେ ଫୋର୍ ଟାଇପ୍ରେ ଡିଭାଇଡ଼ କଲେ। ସେଇ ଫୋର୍ ଟାଇପ୍ରୁ ଆମେ ଫାର୍ଷ୍ଟ ପାର୍ଟକୁ ଦେଖିଲେ, ଯେଉଁଟାକି ଆମେ ଏପିଥେଲିଆଲ ଟିସ୍ୟୁ କହିଲେ। ଦେନ୍ ଆମେ ଏପିଥେଲିଆଲ ଟିସ୍ୟୁକୁ ଟୁ କ୍ୟାଟାଗୋରିଜ୍ କଲେ, ଯେଉଁଥିରେ କି ଆମର ସିମ୍ପଲ୍ ଏପିଥେଲିୟମ୍ ମିଳିଲା। ତ ସିମ୍ପଲ୍ ଏପିଥେଲିୟମକୁ ଆମେ ଫୋର୍ ଟାଇପ୍ରେ ଡିଭାଇଡ଼ କଲେ। ଦେନ୍ ଫୋର୍ ଟାଇପ୍କୁ ଆମେ ଭଲ ଭାବରେ ମାନେ ଗୋଟେ ଗୋଟେ ପରେ ଦେଖିଲେ। ଦେନ୍ ଏପିଥେଲିୟମକୁ ଯେତେବେଳେ ଆମେ ଦୁଇ ଭାଗରେ ଡିଭାଇଡ଼ କରିଥିଲେ, ସେତେବେଳେ ଆମେ ଆଉ ଗୋଟେ କ'ଣ ଦେଖିଥିଲେ? ଜଟିଳ ଏପିଥେଲିୟମ୍ ଆମେ ଦେଖିଥିଲେ। ତାକୁ ବି ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଆନିମାଲ ଟିସ୍ୟୁ ବା ପ୍ରାଣୀ ଟିସ୍ୟୁର ସେକେଣ୍ଡ ପାର୍ଟକୁ ଦେଖିବା, ଯେଉଁଥିରେ କି ଆମେ ଦେଖିବା କନେକ୍ଟିଭ୍ ଟିସ୍ୟୁ ବା ସଂଯୋଜକ ଟିସ୍ୟୁ ବିଷୟରେ ଆମେ ଜାଣିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.